ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନାଲକୋ ଘରୋଇ କରଣ କୁ ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅନୁଗୋଳ ଜିଲ୍ଲା ନାଲକୋ ନବରତ୍ନ କମ୍ପାନୀକୁ କେନ୍ଦ୍ର ସରକାର ଘରୋଇକରଣ କରିବା ପାଇଁ ଯେଉଁ ମସୁଧା ଚଳାଇଛନ୍ତି, ତାହାକୁ ବିରୋଧ କରି ନାଲକୋ HMS ପକ୍ଷରୁ ସମସ୍ତ ଶ୍ରମିକ ସଂଗଠନ ଏକତ୍ରିତ ହୋଇ ପ୍ରଥମେ ନାଲକୋ ଶ୍ରମିକ ସଂଗଠନର କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ସହ ନାଲକୋରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ବାବୁଲ ସେଠୀ, ନାଲକୋ ଶ୍ରମିକ ସଭାର ମୁଁ ସଭାପତି। ଆଜି ଯେଉଁ ନାଲକୋ ଘରୋଇକରଣ ପ୍ରତିକ୍ରିୟା ଲାଗି ରହିଛି, ଏହା ଆମ HMS ଅନୁଗୋଳ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ମେମୋରାଣ୍ଡ ସ୍ମାରକପତ୍ର ଦିଆଯିବ। ସେଥିପାଇଁ ନାଲକୋ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ସରକାର ବିକ୍ରି କରିବାର ଚକ୍ରାନ୍ତ ହେଉଛି ଯେ ସେ ବେଦାନ୍ତର ମାଲିକ ହୋଇଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନୁହଁ, ଏବଂ ଆଦାନୀର ଇଏ ମଧ୍ୟ ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ ନାଲକୋ ଲାଭବାନ କାରଖାନାକୁ ସେ ବିକ୍ରି କରୁନଥାଇତେ, ଶ୍ରମ ଆଇନକୁ ବିକ୍ରି କରି ସେ ଚଳୁନଥାଇତେ। ଆଜି ସେ କହୁଛନ୍ତି ଯେ ନାଲକୋ ବା ଦେଶର ଯେଉଁ ଓଡ଼ିଶାର ଯେଉଁ ଅଛି ମାନେ ପବ୍ଲିକ୍ ସେକ୍ଟର ଗୁଡ଼ିକ, ତାକୁ ବିକ୍ରି କରି ସାଧାରଣ ଜନତାର ସେବାରେ ଲଗାଇବେ। ଏଇଟା ଭୁଲ କଥା। ସେ ପୁଞ୍ଜିପତିମାନଙ୍କ ସେବାରେ ଏଇଟା ଲଗାଇବା ପାଇଁ ଚାହୁଁଛନ୍ତି।
ମୁଁ ରତ୍ନାକର ପରିଡ଼ା, ସାଧାରଣ ସମ୍ପାଦକ, ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନ୍। ଦେଖନ୍ତୁ, ବର୍ତ୍ତମାନ ନାଲକୋ ଘରୋଇକରଣ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି, ଯାହାକି ନାଲକୋ କର୍ମଚାରୀ ନୁହଁ, ସାଧାରଣ ଜନତାଙ୍କର ବି କ୍ଷତି ବର୍ତ୍ତମାନ ଆରମ୍ଭ ହୋଇଛି। ତେଣୁ ମୁଁ ଅନୁରୋଧ କରିବି, ଏ ଯେଉଁ ଗରିବ ମାରଣ ନୀତି, ଶ୍ରମିକ ମାରଣ ନୀତି, ସରକାର, ମୋଦି ସରକାର ଏଇ ଯେଉଁ ପ୍ରାଇଭେଟେସନକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଦେଶ ସାରା ଜନ ଆନ୍ଦୋଳନ ହେବ।
ମୁଁ ପ୍ରସନ୍ନ ମହାନ୍ତି, ନାଲକୋ ଶ୍ରମିକ, ନାଲକୋ ନିର୍ମାଣ ମଜଦୁର ସଭାର ସଭାପତି। ଆଜି ମୁଁ ସୂଚାଇ ଦେଉଛି ଯେ ନାଲକୋରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଏ ନାଲକୋକୁ ଯେଉଁ କେନ୍ଦ୍ର ସରକାର ଘରୋଇକରଣ କରୁଛନ୍ତି, ଆମେ ତୀବ୍ର ଆନ୍ଦୋଳନ କରିବୁ। ସମୟ ପାଇଲେ ଅନୁଗୁଳ ମାଟିରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ମଧ୍ୟ ଆମ ଜନ ଆନ୍ଦୋଳନ ହେବ ଏବଂ ଠିକା ଶ୍ରମିକମାନେ ଆନ୍ଦୋଳନରେ ଆମେ ଓହ୍ଲାଇବୁ।